ଝାରସୁଗୁଡ଼ାରେ ଆମ ପ୍ରତିନିଧି ବିବର୍ତ୍ତନ ଏବଂ ଲିପନ ସିଧାସଳଖ ଆମ ସହିତ ଯୋଡ଼ି ଯାଇଛନ୍ତି। ବିବର୍ତ୍ତନ, ଆପଣଙ୍କ ନିକଟକୁ ପ୍ରଥମେ ଯିବାକୁ ଚାହିଁବି। ଆଜି ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ, ବିଶେଷ କରି ଝାରସୁଗୁଡ଼ା ଯାଉଛନ୍ତି, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ବିଶେଷ କରି ଯୁବ ସମାବେଶକୁ ସମ୍ବୋଧନ କରିବେ। କ'ଣ ରହିଛି ବର୍ତ୍ତମାନ ସମୟରେ ସେଠାରେ ସ୍ଥିତି, କେତେ ଉତ୍ସାହିତ ଅଛନ୍ତି କର୍ମୀମାନେ?
ବିଲକୁଲ ଆମେ କହିପାରିବା ଯେ ଆଉ କିଛି ସମୟର ମାତ୍ର ଅପେକ୍ଷା ଏବଂ ପ୍ରସ୍ତୁତି ଗୋଟେ ପ୍ରକାର ଚୂଡ଼ାନ୍ତ ହୋଇଛି। ଏବଂ ଆମେ ଯଦି ମୁଁ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି, ଏବେ ମଧ୍ୟ କିଛି ସିକ୍ୟୁରିଟି ଯାଞ୍ଚ ଚାଲିଛି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ, ଯାହାକି ମ୍ୟାଣ୍ଡେଟୋରୀ ମଧ୍ୟ ରହିଥାଏ ବା ଇଏ ଗୋଟେ ବାଧ୍ୟତାମୂଳକ ରହିଥାଏ ସିକ୍ୟୁରିଟି ଯାଞ୍ଚ। ଏବଂ ଆପଣ ଦେଖୁଛନ୍ତି ଡଗ୍ ସ୍କ୍ୱାଡ୍ ହୁଅନ୍ତୁ ବା ବମ୍ ସ୍କ୍ୱାଡ୍ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ଯେମିତି କୌଣସି ବି ତ୍ରୁଟି ନ ରହେ। ଇଏ ତ ରହିଛି ସଭା ସ୍ଥଳ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ମଞ୍ଚ ଉପର କଥା ଯଦି ଆପଣଙ୍କୁ ଦେଖାଇବି, ମଞ୍ଚ ଉପରେ ମଧ୍ୟ ସମାନ ଭାବରେ ସିକ୍ୟୁରିଟି ଯାଞ୍ଚ କରାଯାଉଛି, କିଭଳି ଭାବରେ ସୁରକ୍ଷାରେ ଯେମିତି କୌଣସି ପ୍ରକାର ତ୍ରୁଟି ନ ରହୁ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସବୁକିଛିକୁ ଟିକନିକ ଭାବରେ ଦେଖାଯାଉଛି। ଯଦି ମୁଁ ଗସ୍ତ ସମ୍ପର୍କରେ ଆପଣଙ୍କୁ ସୂଚନା ଦେଇ ରଖିବି, ତେବେ ନିଶ୍ଚିତ ଭାବରେ 11ଟା 15 ମିନିଟ୍ ସମୟରେ ଝାରସୁଗୁଡ଼ା ବିମାନ ବନ୍ଦରରେ ସ୍ୱତନ୍ତ୍ର ବିମାନ ଯୋଗେ ପ୍ରଧାନମନ୍ତ୍ରୀ ପହଞ୍ଚିବାକୁ ଯାଉଛନ୍ତି ଏବଂ ତାପରେ ପରେ ସେ ସିଧାସଳଖ ଭାବରେ ଗୋଟିଏ ରୋଡ୍ ଶୋ ରହିଛି। ଯଦିଓ ସେ ଯେତେବେଳେ ସଭାସ୍ଥଳକୁ ଆସିବେ, ଯେଉଁ ବିଶେଷ ଭାବରେ ଯେଉଁ ଯୁବ ସମାବେଶ ହେଉଛି, ଏ ସଭାସ୍ଥଳକୁ ଆସିବା ରାସ୍ତାରେ ହିଁ ଯେଉଁ ଗୋଟେ ରୋଡ୍ ଶୋ ରହିଛି, ଯେଉଁଠିକି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକମାନଙ୍କୁ ମଧ୍ୟ ସେ ସେଠାରେ ଅଭିବାଦନ ମଧ୍ୟ ଜଣାଇବେ, ଲୋକମାନେ ତାଙ୍କୁ, ସାଧାରଣ ଲୋକମାନେ ମଧ୍ୟ ଅଭିବାଦନ ଜଣାଇବେ। ଏବଂ ତା ପରବର୍ତ୍ତୀ ସମୟରେ ମଞ୍ଚରେ ପହଞ୍ଚିବା ପରେ ଏଇଠାରୁ ହିଁ ଦେଶ ଉଦ୍ଦେଶ୍ୟରେ ସେ ପାଖାପାଖି 60,000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବେ ଦେଶକୁ, ଯେଉଁଥିରୁ କେବଳ ଓଡ଼ିଶା ପାଇଁ ରହିଛି 17,000ରୁ ବା 1700 କୋଟିରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପ୍ରକଳ୍ପ ରହିଛି କେବଳ ଓଡ଼ିଶା ପାଇଁ ବିଶେଷ ଭାବରେ। ଏବଂ ଯଦି ଆମେ ଦେଖିବା ଯେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଏଥିରେ ଆମକୁ ଦେଖିବାକୁ ପଡ଼ିବ, କାହିଁକିନା ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷ ମଧ୍ୟ ଏଥିରେ ଆଜି ଉଦ୍ଘାଟନ କରାଯିବ, ଶିଳାନ୍ୟାସ କରାଯିବ। ବିଶେଷ ଭାବରେ ବିଏସ୍ଏନ୍ଏଲ୍ 4G ଆଜି ଏହି ମଞ୍ଚରୁ ଶୁଭାରମ୍ଭ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ତା ସହିତ IT, IIT ଏବଂ ଆଇଟିଆଇ ପାଇଁ ପ୍ରୋତ୍ସାହନ, ବିଭିନ୍ନ 130ଟି ଉଚ୍ଚଶିକ୍ଷାରେ ୱାଇଫାଇ ସୁବିଧା ଉପଲବ୍ଧ କରାଯିବ, ଯେଉଁଥିରେ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପକୃତ ହେବେ ଓଡ଼ିଶାରେ। ଏବଂ ବିଶେଷ ଭାବରେ ଅନେକ ଗୁରୁତ୍ୱ ବହନ ରଖୁଛି ଯେ ଯେତେବେଳେ ଗୋଟେ ଉଚ୍ଚଶିକ୍ଷା ଅନୁଷ୍ଠାନରେ ୱାଇଫାଇ ଲଗାଯାଉଛି ଏବଂ ସେଠାରେ ଛାତ୍ରଛାତ୍ରୀମାନେ ଇଣ୍ଟରନେଟ୍ର ସୁବିଧା ପାଇପାରିବେ ସହଜରେ ଏବଂ ଯାହାକି ବେଶ ଗୁରୁତ୍ୱ ମଧ୍ୟ ରଖେ। ଏବଂ ତା ସହିତ ବିଏସ୍ଏନ୍ଏଲ୍ 4G ମଧ୍ୟ ଏଠାରୁ ଲଞ୍ଚ କରାଯାଉଛି। ଆପଣ ଦେଖୁଛନ୍ତି ସଭା ମଞ୍ଚ ପ୍ରସ୍ତୁତ, ସବୁକିଛି ପ୍ରସ୍ତୁତ ହୋଇଛି, କେବଳ ପ୍ରଧାନମନ୍ତ୍ରୀଙ୍କର ଗସ୍ତ କୁ ଅପେକ୍ଷା ରହିଛି, କେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିବେ ଏବଂ ଏସବୁ କାର୍ଯ୍ୟକ୍ରମର ଉଦ୍ଘାଟନ ମଧ୍ୟ କରାଯିବ ଏବଂ ତା ସହିତ
ନିହାତି ଭାବରେ ବିବର୍ତ୍ତନ, ଆପଣ ଅପଡେଟ୍ ଦେଉଥିଲେ ଯେ ବଡ଼ ଦିନ ଆଜି ଓଡ଼ିଶା ପାଇଁକି ଏବଂ ସାରା ରାଷ୍ଟ୍ର ପାଇଁ। ବିବର୍ତ୍ତନ, ଫେରିବି ଆପଣଙ୍କ ନିକଟକୁ, ଯୋଡ଼େଇଥାନ୍ତୁ। ଲିପନଙ୍କ ପାଖକୁ ଯିବା। ଲିପନ, ବର୍ତ୍ତମାନ ସମୟରେ ବଡ଼ ପ୍ରସ୍ତୁତି ଚାଲିଛି। ବିବର୍ତ୍ତନ ଅପଡେଟ୍ ଦେଉଥିଲେ ଯେ ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହୁଛି, ମୋଦି କେତେବେଳେ ଆସିବେ ଏବଂ କ'ଣ କ'ଣ ସବୁ ତାଙ୍କର କାର୍ଯ୍ୟକ୍ରମରେ ରହିଛି, କ'ଣ ସେ ଭେଟି ଦେବାକୁ ଯାଉଛନ୍ତି। ଲିପନ, ଜାଣିବାକୁ ଚାହିଁବି ଯେ ବିଜେପି କର୍ମୀ ଶିବିରରେ ବର୍ତ୍ତମାନ ସମୟରେ କିଭଳି ଉତ୍ସାହ ରହିଛି ଏବଂ ଯେଉଁ ରୋଡ୍ ଶୋ କଥା କୁହାଯାଉଛି ତା ପାଇଁ ପ୍ରସ୍ତୁତି କେତେ ବାଟ ଆଗେଇଲାଣି?
ଦେଖନ୍ତୁ ବିକାଶ, ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପି ସରକାର ସବୁବେଳେ ଗୋଟେ ନାରା ଦେଇଛନ୍ତି ଯେ ପୂର୍ବୋଦୟର ବିକାଶ। ଏବଂ ଯଦି ଦେଖିବା, ଆମେ ବିଭିନ୍ନ ନେତାଙ୍କର ପ୍ରତିକ୍ରିୟା ନେଇଥିଲୁ ଏବଂ ବିଜେପିର ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି ସେମାନେ ମଧ୍ୟ କହୁଥିଲେ ଯେ ଯେଉଁ ଡବଲ ଇଞ୍ଜିନ୍ ସରକାର, ତାର ଓଡ଼ିଶା ବିକାଶରେ ପ୍ରଥମ ଇଞ୍ଜିନ୍ ହେବାକୁ ଯାଉଛି। ଏବଂ ଯଦି କହିବା, ମଧ୍ୟପ୍ରଦେଶରେ ବର୍ତ୍ତମାନ ଯେଉଁ ସେବା ପକ୍ଷ ଚାଲିଛି, ଏ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରୁ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ମଧ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ରଖାଯାଇଛି। ତେବେ ମଧ୍ୟପ୍ରଦେଶରେ ମହିଳାମାନଙ୍କୁ ନେଇ ସମାବେଶ ହେଇଥିଲା ଏବଂ ଏଇଠି ଗୋଟେ ସର୍ବଭାରତୀୟ ସ୍ତରରେ ଯୁବକମାନଙ୍କୁ ନେଇ ସମାବେଶ କରୁଛି, ଯେଉଁଥିରେ ଲକ୍ଷାଧିକ ଯୁବକ ମଧ୍ୟ ଉପସ୍ଥିତ ରହିବେ ଏବଂ ଯୁବକମାନେ ଆସିବେ। ଆପଣ ଦେଖିପାରୁଥିବେ ଚିତ୍ର, ଏଇଠି ଆସିବା ଆରମ୍ଭ କଲେଣି ମଧ୍ୟ। ଆପଣ ଦେଖିପାରୁଥିବେ ଆମେ ଅଛୁ ଏଇଟା ଭିଆଇପି ଗେଟ୍ ସାମ୍ନାରେ। ବିଭିନ୍ନ ନେତା ଯଦି କହିବା, କର୍ମୀ ହୁଅନ୍ତୁ, ସମସ୍ତେ ଆସୁଛନ୍ତି କି, କିନ୍ତୁ ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଯେହେତୁ ବଡ଼ ନେତା ଆସୁଛନ୍ତି ଏବଂ ଯେଉଁ ବରିଷ୍ଠ ଭିଆଇପି, ଭିଭିଆଇପି ଆସୁଛନ୍ତି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ଆପଣ ଦେଖିପାରୁଥିବେ କେମିତି ସୁରକ୍ଷା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯେଉଁମାନେ ବି ପ୍ରବେଶ କରୁଛନ୍ତି ସେମାନଙ୍କୁ ଯାଞ୍ଚ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା, ଅଗ୍ନିଶମ ବାହିନୀ ପ୍ରସ୍ତୁତ ଅଛି, ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ଅଛି ଏବଂ ପ୍ରତିଟି ବିଭାଗ ସମସ୍ତେ ଏଠି ପ୍ରସ୍ତୁତ ଅଛନ୍ତି, କାରଣ ଯେମିତି କୌଣସି ଭୁଲ ଚୁକ୍ ନ ହୁଏ। ଆଉ କିଛି ସମୟ ପରେ ଯାହା କୁହାଯାଉଛି 11ଟା, ପ୍ରାୟ 11ଟାରେ ସ୍ୱତନ୍ତ୍ର ବିମାନରେ ପହଞ୍ଚିବେ ଝାରସୁଗୁଡ଼ା ଏୟାରପୋର୍ଟ ଏବଂ ସେଇଠୁ 2.5 କିଲୋମିଟର ପର୍ଯ୍ୟନ୍ତ ଯେଉଁଠି ଅମଲିପାଲି ପଡ଼ିଆ ଅଛି, ଏପର୍ଯ୍ୟନ୍ତ ଗୋଟେ ରୋଡ ଶୋ କରାଯିବ। ଯେଉଁ ସାଧାରଣ ଜନତା ଅଛନ୍ତି, ଯେଉଁ ବିଜେପି କର୍ମୀ ଅଛନ୍ତି, ସେମାନଙ୍କର ଅଭିବାଦନ ଗ୍ରହଣ କରିବେ ଏବଂ ସେଥିପାଇଁ ମଧ୍ୟ ପୁରା ବ୍ୟବସ୍ଥା କରାଯାଇଛି। ଯଦି ଦେଖିବା ଆପଣ, ସ୍ୱତନ୍ତ୍ର ପୋଲିସ ଟିମ୍ ହେଉଛି 80 ପ୍ଲାଟୁନ ପୋଲିସ ଫୋର୍ସ ଏଇଠି ମୁତୟନ ଅଛନ୍ତି, ଏସ୍ପି ର୍ୟାଙ୍କର, ଡିଆଇଜି ର୍ୟାଙ୍କର ଅଫିସର ମାନେ ଅଛନ୍ତି ଏବଂ ସବୁ ବ୍ୟବସ୍ଥା କରାଯାଇଛି। ଏବଂ ଯାହା କହୁଥିଲେ ଏ ବିବର୍ତ୍ତନ ମଧ୍ୟ ଯାହା କହୁଥିଲେ ଯେ ଯେତେବେଳେ ଆମେ କାଲି ସ୍ଥାନୀୟ ବିଧାୟକଙ୍କ ସହ ମଧ୍ୟ କଥା ହେଉଥିଲୁ ଯେ ଉପହାରର ପେଡ଼ି ଖୋଲିବେ ଯେବେ ବି ଆସନ୍ତି। ଏଥର ସପ୍ତମ 2 ବର୍ଷ ମଧ୍ୟରେ ସପ୍ତମ ଗସ୍ତ ଏବଂ 60,000 କୋଟିର ପ୍ରୋଜେକ୍ଟ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ବିଭିନ୍ନ ସମୟରେ କୁହାଯାଉଛି ଯେ ଉପା ସରକାର ଅପେକ୍ଷା ଏନଡିଏ ସରକାରରେ ଯୋଉ ରେଲୱେ ବଜେଟ୍ ବଢିଛି, ତେବେ 1700 କୋଟିର ରେଲୱେ ପ୍ରୋଜେକ୍ଟ ମଧ୍ୟ ଉଦ୍ଘାଟନ କରିବେ ଏବଂ ଯୋଉ କୁହାଯାଉଛି ଶିଳାନ୍ୟାସ ମଧ୍ୟ କରିବେ। ଆଉ ଗୋଟେ ବନ୍ଦେ ଭାରତ ଟ୍ରେନକୁ ମଧ୍ୟ ଫ୍ଲାଗ ଦେଖେଇବା, ବନ୍ଦେ ଭାରତ ଟ୍ରେନ ଯୋଉଟା ସୁରଟକୁ ଯିବ ତାର ମଧ୍ୟ ଉଦ୍ଘାଟନ ହେବ। ତେବେ ନିଶ୍ଚିତ ଭାବରେ ସେଥିପାଇଁ ପୁରାପୁରି ବ୍ୟବସ୍ଥା କରାଯାଇଛି, ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସବୁ କିଛି ପ୍ରସ୍ତୁତ ସରିଛି, ଶେଷ ସ୍ପର୍ଶ ଦିଆଯାଉଛି।
ନିହାତି ଭାବେ ଲିପନ, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ବର୍ତ୍ତମାନ ସମୟରେ ଝାରସୁଗୁଡ଼ାରେ ବଡ଼ ପ୍ରସ୍ତୁତି କରାଯାଇଛି ଏବଂ କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି।
କଡ଼ାକଡ଼ି ଚେକିଂ ମଧ୍ୟ କରାଯାଉଛି। ତେବେ 11ଟାରେ ଆସିବେ ପ୍ରାୟ।
ବହୁତ ବହୁତ ଧନ୍ୟବାଦ। ଲିପନ ଥିଲା ଆମ ସହିତ ଏବଂ ଆମ ସହିତ ବିବର୍ତ୍ତନ ମଧ୍ୟ ସଭାସ୍ଥଳରୁ ଥିଲେ, ଯେଉଁଠାରେ ପ୍ରଧାନମନ୍ତ୍ରୀଙ୍କର ଆଜି ବଡ଼ କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ଲିପନ ଏବଂ ବିବର୍ତ୍ତନ, ଆପଣ ଦୁଇ ଜଣଙ୍କୁ।